ସୁନ୍ଦର ପୋଷାକ ପରିଧାନ କରିବା ସମସ୍ତଙ୍କୁ ପସନ୍ଦ। ଭଲ ପୋଷାକ ପିନ୍ଧିବା ଦ୍ୱାରା ମନ ଖୁସି ରହିବା ସହିତ ଆତ୍ମବିଶ୍ୱାସ ମଧ୍ୟ ବଢ଼େ। ଅନେକ ଲୋକଙ୍କୁ ଦାମୀ ପୋଷାକ ପିନ୍ଧିବା ପସନ୍ଦ। ବହୁତ ସମୟରେ କେତେଜଣ ଦାମୀ ପୋଷାକ ପିନ୍ଧି ଚର୍ଚ୍ଚାର ପରିସରକୁ ମଧ୍ୟ ଆସିଛନ୍ତି। ବିଭିନ୍ନ ଫ୍ୟାସନ ଇତିହାସରେ ଏମିତି ଅନେକ ଅଧିକ ମୂଲ୍ୟର ଡ୍ରେସ୍ ତିଆରି ହୋଇଛି। ହଜାର କି ଲକ୍ଷେ ନୁହେଁ, ବରଂ କୋଟି କୋଟି ଟଙ୍କାର ଏହି ଡ୍ରେସ୍ ସବୁ ତିଆରି ହୋଇଛି, ଯାହାର ଆୟତନ ଏତେ ଅଧିକ ଯେ ଯେଉଁଥିରେ ଦୁଇଟି ଦ୍ୱୀପ କିମ୍ବା ବଡ଼ ସହର ସହଜରେ ଜାଗା ହୋଇଯିବ। ବହୁତ ଦାମୀ ପୋଷାକ କଥା ଆପଣ ଶୁଣିଥିବେ, କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି କିଛି ବିଶ୍ୱର ଦାମୀ ଡ୍ରେସ୍ କହିବୁ, ଜାଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ବର୍ତ୍ତମାନ ସମୟରେ ସବୁଠାରୁ ଦାମୀ ଡ୍ରେସ୍ ହେଉଛି The Nightingale of the Louvre। ଏହାକୁ ଡିଜାଇନ କରିଛନ୍ତି ଫୋସାଲ ଅବଦୁଲ୍ଲା। ଏ ଡ୍ରେସ୍ର ମୂଲ୍ୟ 30 ମିଲିୟନ ଡଲାର। କ୍ରିମସନ୍ ସିଲ୍କ ଏବଂ ତୋଫାତା କପଡ଼ାରେ ଏହି ଡ୍ରେସ୍ ତିଆରି ହୋଇଥିବା ବେଳେ 750 ରିଅଲ ଡାଇମଣ୍ଡ ଡ୍ରେସ୍ରେ ଖଞ୍ଜାଯାଇଛି। 15 ମିଲିୟନ ଡଲାର ଏହି ୱେଡିଂ ଡ୍ରେସ୍ରେ ତିଆରି କରାଯାଇଥିଲା। 2020ରେ ପ୍ୟାରିସ୍ ସ୍ଥିତ ହଟ୍ କୋଟରରେ ଏହି ଡ୍ରେସ୍ ଅନାବରଣ କରାଯାଇଥିବା ବେଳେ ଏଥିରେ ଶତାଧିକ ହୀରା ଓ ମୂଲ୍ୟବାନ ପଥର ଖଞ୍ଜାଯାଇଥିଲା। ହାନି ୱିଲ୍ ବେହେରି ହେଉଛନ୍ତି ଇଜିପ୍ଟର ଜଣେ ଜଣାଶୁଣା ଫ୍ୟାସନ ଡିଜାଇନର। ଦାମୀ ୱେଡିଂ ଡ୍ରେସ୍ ତିଆରି କରିବାରେ ସେ ବେଶ୍ ପରିଚିତ। ଇଜିପ୍ଟର ଜଣେ ସମ୍ଭ୍ରାନ୍ତ ପରିବାରର ଝିଅଙ୍କ ବାହାଘର ପାଇଁ ଏହି ଡ୍ରେସ୍ ତିଆରି ହୋଇଥିବା ବେଳେ ଏହାକୁ ତିଆରି କରିବା ଲାଗି 800 ଘଣ୍ଟା ଲାଗିଥିଲା। ମ୍ୟାଟ୍ରିନ୍ କାର୍ଟ ଆଣ୍ଡ ରେନି ଷ୍ଟନ୍ଡ ୱେଡିଂ ଡ୍ରେସ୍। 2006ରେ ମ୍ୟାଟ୍ରିନ୍ କାର୍ଟସ୍ ଓ ରେନି ଏକ ଗାଉନ୍ ତିଆରି କରିଥିଲେ। ଗାଉନରେ 150 କ୍ୟାରେଟର ହୀରା ଲାଗିଥିବା ବେଳେ ଏହାର ମୂଲ୍ୟ 16.2 ମିଲିୟନ ଡଲାର ରହିଥିଲା। କୁଇନ୍ ଲେଟିଜାଙ୍କ ରୟାଲ ୱେଡିଂ ଡ୍ରେସ୍। ସ୍ପେନର କୁଇନ୍ ଲେଟିଜାଙ୍କ ବାହାଘର ଗାଉନରେ ହାତ ସିଲେଇ ଫ୍ଲୋରାଲ କାମ ହୋଇଥିଲା, ଯେଉଁଥିରେ ସୁନାର ପାତ ଖଞ୍ଜା ଯାଇଥିଲା। 2004ରେ ଏହି ଡ୍ରେସ୍ 10.7 ମିଲିୟନ ଡଲାର ମୂଲ୍ୟରେ ତିଆରି କରାଯାଇଥିଲା। ସେହି ବର୍ଷ ଲେଟିଜାଙ୍କ ଏହି ଡ୍ରେସ୍ ଗିନିଜ୍ ୱାର୍ଲଡ ରେକର୍ଡ କରିଥିଲା। ୟୁମି କାଟସୁରା ହ୍ୱାଇଟ୍ ଗୋଲ୍ଡ ଡାଇମଣ୍ଡ ଡ୍ରେସ୍। ଜାପାନର ଫେମସ୍ ଫ୍ୟାସନ ଡିଜାଇନର ୟୁମି କାଟସୁରାଙ୍କର ହ୍ୱାଇଟ୍ ଗୋଲ୍ଡ ଡାଇମଣ୍ଡ ଡ୍ରେସ୍ର ମୂଲ୍ୟ 8.5 ନିୟୁତ ଡଲାର। ଡ୍ରେସ୍ରେ ହଜାରରୁ ଉର୍ଦ୍ଧ୍ୱ ମୋତି ସାଙ୍ଗକୁ ଲକ୍ଷାଧିକ ଡାଇମଣ୍ଡ ଖଞ୍ଜାଯାଇଥିଲା। ଆମେରିକୀୟ ଅଭିନେତ୍ରୀ ମ୍ୟାରିଲିନ୍ ମୋନରୋଙ୍କର ଏକ ଡ୍ରେସ୍ ମଧ୍ୟ ବେଶ୍ ଚର୍ଚ୍ଚାରେ ଆସିଥିଲା। ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜନ୍ ଏଫ୍ କେନେଡିଙ୍କ ଜନ୍ମଦିନ ଅବସରରେ ମୋନରୋ ଏହି ପୋଷାକ ପିନ୍ଧିଥିଲେ, ଯାହାର ମୂଲ୍ୟ 4.8 ମିଲିୟନ ଡଲାର ଥିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।